ପାର୍ଟ ୱାନ୍ରେ ଆପଣମାନେ ଦେଖିଥିବେ, ଆମେ ଯେଉଁ ଜଙ୍ଗଲ ଦେଇ ଆସୁଥିଲୁ, ସେ ଜଙ୍ଗଲରେ ସ୍ପିରିଟ୍ ଅଂଶ ଥିଲା, ଆତ୍ମା ଥିଲା। ଆମେ ଯେଉଁ ଘରେ ଯାଇକି ଆଶ୍ରୟ ନେଲୁ, ସେ ଘରେ ବି ରହିପାରିଲୁନି ସେଦିନ ରାତିରେ। ତ ଆପଣମାନେ ଦେଖିଥିବେ ଯେଉଁ ଭଳିଆ ଆତ୍ମା ବାହାରିଥିଲେ, ପୁରା ଆମେ ପୁରା ଟେନସନ୍ରେ, ପୁରା ଛୋଟ ଛୁଆ ଦୁଇ ଜଣ ମୋ ସାଙ୍ଗରେ ଥିଲେ, ପୁରା ଟେନସନ୍ ହେଇଯାଇଥିଲେ। ଆମେ ସେଠୁ ବାହାରିକି ପଳେଇ ଆସିଛୁ। ପଳେଇ ଆସି ସକାଳୁ ଦିନ ସାରା ଚାଲି ଚାଲିକା ଆମେ ଆସି ଗୋଟେ ମଠରେ ପହଞ୍ଚିଛୁ। ତଥାପି ଏଠି ବି ବାବାମାନେ ବି କହୁଛନ୍ତି ଯେ ଏଠି ବି କିଛିଟା ସ୍ପିରିଟ୍ ଆତ୍ମା ଅଛି, ଆପଣ ଏଠି ରୁହନ୍ତୁନି। କିନ୍ତୁ ଆଜି ଆମେ ରହିବାକୁ ଚେଷ୍ଟା, କାହିଁକିନା ରାତିରେ ଆମେ ଆଉ କୁଆଡ଼େ ଯାଇପାରିବୁନି। ଆମେ ଆଜି ରାତିରେ ଏଠି ରହିବା, ତାପରେ ଦେଖିବା ଏଠି ଯଦି କିଛିଟା ଥବ ତାହେଲେ ତାଙ୍କୁ ଆପଣମାନଙ୍କୁ ଦେଖେଇବି। ଆଉ ମୋ ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରୁଛି, ପାର୍ଟ ଟୁଟା। ତ ଚାଲ, ପାର୍ଟ ଟୁ ଷ୍ଟାର୍ଟ କରିବା, ଚାଲ। ବାହାରି ପଳେଇ ଆଇଲୁ। ତ ଜଙ୍ଗଲ ଦେଇ ଯାଉଛୁ, ଆପଣ ଦେଖିପାରୁଥିବେ ଏଇ ଭଳିଆ ଘଞ୍ଚ ଅରଣ୍ୟ ଜଙ୍ଗଲ। ଆମେ ଏବେ ମଠରୁ ବାହାରି ପଳେଇ ଆଇଛୁ। ତ ବାବାମାନେ ମନା କଲେ କି ଏଠି ବି ତମେ ରୁହନା। ଆମେ ଏଠୁ ବାହାରି ପଳେଇ ଆଇଲୁ। ଏବେ କୋଉଠିକି ଯିବୁ ସେଇଟା ଆମକୁ ଭାରି ଭୟ ଲାଗୁଛି। ଠିକ୍ ଅଛି।
ଅଛି।